ଚୌଦ୍ୱାର ସର୍କଲ ଜେଲରେ ପ୍ରଥମ ଥର ପାଇଁ ଜଣେ ଅଭିଯୁକ୍ତ ବନ୍ଦୀଙ୍କ ସହ ଅଭିଯୋଗକାରିଣୀଙ୍କ ହେବାକୁ ଯାଉଛି ଶୁଭ ବିବାହ ଉତ୍ସବ। ଜେଲ୍ ଭିତରେ ଚାଲିଛି ସମସ୍ତ ପ୍ରସ୍ତୁତି। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଅଞ୍ଚଳର ରାକେଶ ସିଂ ଓ ସେହି ଅଞ୍ଚଳର ମଞ୍ଜୁ ଜତାରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ ସେ 7 ମାସର ଗର୍ଭବତୀ ଥିବା ଜଣାପଡ଼ିବା ପରେ ପୀଡ଼ିତାଙ୍କ ପରିବାର ଲୋକ ଗାଁ ମୁରବୀଙ୍କ ସହ ଆଲୋଚନା କରି ମଞ୍ଜୁକୁ ବାହା ହେବାକୁ ରାକେଶକୁ କହିଥିଲେ। କିନ୍ତୁ ରାକେଶ ତାକୁ ବାହା ହେବାକୁ ମନା କରିଦେଇଥିଲା। ଘଟଣା ସମୟରେ ମଞ୍ଜୁ ନାବାଳିକା ଥିବାରୁ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗତ ସେପ୍ଟେମ୍ବର ମାସ 8 ତାରିଖରେ ଗୁରୁଡ଼ିଝାଟିଆ ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ରାକେଶକୁ ଗିରଫ କରି କୋର୍ଟ ମଧ୍ୟ ଚାଲାଣ କରିଥିଲା। ସେବେଠାରୁ ରାକେଶ ଚୌଦ୍ୱାର ଜେଲରେ ବନ୍ଦୀ ଭାବେ ଜୀବନ ବିତାଉଥିଲେ।
ତା ବାପା ନଥିଲା ବେଳେ ଆଉ ସିଏ ମୁଁ ଏକୁଟିଆ ଥିଲି। ଛେଳି ଯାହା ଝିଅ ଆମର ଛେଳି ଅଛନ୍ତି, ଛେଳି ଯୋଗାଡ଼ି ପାଇଁ ଝିଅକୁ ପଠାଇଲା। ଆଉ ତାପରେ ଆଗରୁ ଏକାବେଳେ ପାଠ ପଢ଼ୁଥିଲା କେଉଁଠି, ସିଏ ମାନେ ଭୁଲ କାମ କରିଲାଠୁ ନ ମାନିଲାଠୁ ଆମେ କେସ୍ ଦେଇଦେଲୁ। ମାନେ ଇଏ ହେଲାନି, ତାର 5 ମାସ ପେଟରେ ହେଇଥିଲା ସେତେବେଳେ ବୋଲି ତ ଆମେ ଆସିଛୁ। ବାହାଘର ସେଇଠି ଜେଲରେ ନେଇ ହେବ ବୋଲି ଆମେ ଆସିଛୁ। ଆନ ଜନ ସବୁଆଡ଼େ ଆମେ ସାରେ ବୁଲି ସାରିଲୁଣି। ଏଇଠି ଆମେ ମାନେ ଚାହୁଁଛୁ ଭଲରେ ଜୁଆଇଁ ବି ଭଲରେ ଥାଉ, ମୋ ଝିଅ ବି ଭଲରେ ଥାଉ, ଯେମିତି ଭଲରେ ରହିବ ସେଇଟା ଆମେ ଚିନ୍ତା କରୁଛୁ।
ଏଥିମଧ୍ୟରେ ପୀଡ଼ିତା ସାବାଳିକା ହୋଇଯାଇଥିଲେ। ସ୍ପେଶାଲ ପକ୍ସୋ କୋର୍ଟରେ ମାମଲା ବିଚାର ଚାଲିଥିବା ବେଳେ ଅଭିଯୁକ୍ତ ରାକେଶ ଦୀର୍ଘ 6 ମାସ ପରେ ଜେଲରେ ରହିବା ପରେ ପୀଡ଼ିତାଙ୍କୁ ବିବାହ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲା, ଆଉ ପରିବାରଙ୍କ ସମ୍ମତି ମଧ୍ୟ ହୋଇଥିଲା। ଏନେଇ ପୀଡ଼ିତାକୁ ଜଣାଇବା ସହ ଡିଜି ଜେଲ୍ ଅଧ୍ୟକ୍ଷଙ୍କୁ ମଧ୍ୟ ଜଣାଇଥିଲେ। ପରେ କୋର୍ଟ ଜେଲ୍ ଅଧ୍ୟକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ଏହାପରେ ଜେଲ୍ ଅଧ୍ୟକ୍ଷ ଏ ସଂକ୍ରାନ୍ତରେ ଟାଙ୍ଗୀ ଚୌଦ୍ୱାର ଏନ୍ଜିଓ ଉଦ୍ଧାର ଫାଉଣ୍ଡେସନକୁ ମଧ୍ୟ ଜଣାଇଥିଲେ। ସଂଗଠନର ମୁଖ୍ୟ ନରୋତ୍ତମ ଦାସ ଉଭୟ ପକ୍ଷର ପରିବାରଙ୍କ ସହ ଆଲୋଚନା କରି ତାଙ୍କ ସହମତି କ୍ରମେ ବିବାହ ଉତ୍ସବ ପାଳନ ହୋଇଛି।
ମୁଁ ତାକୁ ଭଲ ପାଉଥିଲି। ତାପରେ ଭଲ ପାଇକି ମୁଁ ତାକୁ ବାହା ମାନେ ମୋତେ କଥା ଦେଇଥିଲା, ମୁଁ ବାହା ହେବା ପାଇଁ କହିଥିଲା ସିଏ। ତାପରେ ସିଏ ତା ମା ବାପା କଥାରେ ଶୁଣିକି ମୋତେ ଆଉ ବାହା ହେବାକୁ ରାଜି ହେଲାନି। ତାପରେ ଏବେ ଆମେ ତା ମା ବାପା ମାନେ ରାଜି ହେଲାଠୁ ଆମେ ସମସ୍ତେ ମିଳାମିଶା ହେଉଛୁ। ମୋ ପୁଅର ଭବିଷ୍ୟତ ପାଇଁ ମୁଁ ଚିନ୍ତା କରୁଛି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍।